ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ଆମ ବସ୍ ରୁପାଲି ଛକରେ ଦୁର୍ଘଟଣା ଘଟାଇବା ପରେ, ଲୋକଙ୍କର ମୃତ୍ୟୁ ହେବା ପରେ ପରିବହନ ବିଭାଗର ଚେତା ପଶିଛି। ଅନ୍ୟପଟେ କମିଶନରେଟ୍ ପୋଲିସର ମଧ୍ୟ ଚେତା ପଶିଛି। ସେମାନେ ଆଜି ଆସୁଛନ୍ତି, ଚେକିଂ କରିବେ, ଯାଞ୍ଚ କରିବେ, ସରପ୍ରାଇଜ ଯାଞ୍ଚ କରିବେ। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ବସଷ୍ଟାଣ୍ଡ ରହିଛି, ଯୋଉଠିକି ପ୍ରତିଦିନ ପ୍ରତି ରୁଟ୍କୁ ଆମ ବସ୍ ଯାଏ। ସେଇଠି ବର୍ତ୍ତମାନ ପରିବହନ ବିଭାଗର ଟିମ୍ ଆସି ପହଞ୍ଚି ସାରିଛନ୍ତି, ଯାହାକି କିଛି ସମୟ ପୂର୍ବରୁ ଆପଣ ଯେଉଁ ସୂଚନା ଦେଉଥିଲେ କି ପରିବହନ ବିଭାଗର ଯିଏ ଅଛନ୍ତି ସଚିବ ବା କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତାଙ୍କର ଇନ୍ସପେକ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ସିଧାସଳଖ ଆସୁଛନ୍ତି, ବର୍ତ୍ତମାନ ଏବେ ଯାଞ୍ଚ କରୁଛନ୍ତି, ଚେକିଂ କରୁଛନ୍ତି। ଆପଣ ଦେଖୁଛନ୍ତି, ସେମାନେ ମଦ୍ୟପାନ କରୁଛନ୍ତି ନା ନାହିଁ, ନିଶା ସେବନ କରୁଛନ୍ତି ନା ନାହିଁ, ସିଧାସଳଖ ପାଟିରେ ବ୍ରେଥ୍ ଆନାଲାଇଜର ମାରିକିରି ବର୍ତ୍ତମାନ ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି। କାହିଁକିନା ଯେତେବେଳେ ବି କ୍ରୁଟ୍ର ଯେଉଁ ଡିପୋ ରହିଛି, ସେଠି ଯେତେବେଳେ ବି ସେମାନେ ଗାଡ଼ି ଚଲାଇବା ପାଇଁ ରୁଟ୍ରେ ବାହାରନ୍ତି, ସେହି ସମୟରେ ସେମାନଙ୍କୁ ଶପଥ ପାଠ ହୁଏ। ସେମାନଙ୍କୁ କୁହାଯାଏ କିଭଳି ଭାବରେ ଉତ୍ତମ ଆଚରଣ କରିବେ, କିଭଳି ଭାବରେ ବ୍ୟବହାର କରିବେ, ସେ ଉପରେ ସେମାନଙ୍କୁ କୁହାଯାଏ। ଏହା ସହିତ କିଭଳି ଭାବରେ ଗାଡ଼ି ଚଲାଇବେ, ଗାଡ଼ିର ଲିମିଟ୍ କେତେ ରହିବ, ସେ କଥା ମଧ୍ୟ କୁହାଯାଏ। ତ ପରବର୍ତ୍ତୀ ସମୟରେ ଆଜି ଆସିଛନ୍ତି, ଦେଖନ୍ତୁ, ପରିବହନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ସେମାନେ କିଭଳି ଭାବରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଅଛି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, ପଚରାଯାଉଛି। ଡ୍ରାଇଭରଙ୍କ ପାଟିରେ ଯେଉଁ କହିପାରିବା ସେମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି କି, ତାହା ଜାଣିବା ପାଇଁ ଯେଉଁ ବ୍ରେଥ୍ ଆନାଲାଇଜର ଅଛି, ସେ ବ୍ରେଥ୍ ଆନାଲାଇଜର ପାଟିରେ ମାରି ଚେକିଂ କରୁଛନ୍ତି, ସେମାନେ ପାଟି ଫିକୁଛନ୍ତି। ତ କଥା ହେଉଛି କି ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ଯେଉଁ ଅଘଟଣ ଘଟିଛି, ଜଣଙ୍କର ଜୀବନ ଯାଇଛି ଆଉ 3 ଜଣ ଚିକିତ୍ସା ହେଉଛନ୍ତି ହସ୍ପିଟାଲରେ। ସେ ଭିତରେ ଏ ଗୋଟେ ବଡ଼ ଅପଡେଟ୍ ଆସିଛି କି ବଡ଼ ଖବର ହେଉଛି କି ପରିବହନ ବିଭାଗ ଆକ୍ଟିଭ ହୋଇଛି, କମିଶନରେଟ୍ ପୋଲିସ ଆକ୍ଟିଭ ହୋଇଛି। ଆପଣ ଦେଖୁଛନ୍ତି ପାହାଳ, ଲକ୍ଷ୍ମୀସାଗର ଏୟାରଫିଲ୍ଡ କଥା କୁହନ୍ତୁ, ଚାରିଆଡ଼େ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଇଛି। ଇଏ ହେଉଛି ପରିବହନ ବିଭାଗର ସ୍ପେଶାଲ ଟିମ୍। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଆଉ ଜଣ ଡ୍ରାଇଭରଙ୍କ ପାଟିରେ ମଧ୍ୟ ବ୍ରେଥ୍ ଆନାଲାଇଜର ପୁରାଇ ଦେଉଛି, ତାଙ୍କୁ ଫୁଙ୍କିବା ପାଇଁ କୁହାଯାଉଛି, ଯୋଉ ପାରାମିଟର ଅଛି। ଦେଖନ୍ତୁ, ଏ ଆଜି ନିହାତି ଭାବରେ ଦେଖନ୍ତୁ, ଆଜିଠାରୁ ଏ ଧରପଗଡ଼ ଜୋରଦାର କରାଯିବ। କାହିଁକିନା ପ୍ରତି ରୁଟ୍ରେ, ପ୍ରତି ଛକରେ ଯୋଉ ଯୋଉ ଅଞ୍ଚଳକୁ ବସ୍ ଗଡୁଛି, ସେଗୁଡ଼ିକୁ ମଧ୍ୟ ଦେଖିକି ଯାଞ୍ଚ କରାଯାଉଛି, ପଚରାଯାଉଛି, କରାଯାଉଛି। ତ ବର୍ତ୍ତମାନ ସେଥିରେ ଆମେ ଦେଖିବା। ଆଜ୍ଞା, ଆଜି ଆସିଥିଲେ ପରିବହନ ବିଭାଗ ପକ୍ଷରୁ, ଆପଣଙ୍କୁ ପଚରା ଉଚରା କଲେ, କଣ ପଚାରିଲେ, କଣ କହିଲେ, କଣ କହିବେ ଟିକେ ଭାଇ?
ଆଜି ପୋଲିସ ଚେକିଂ କଲେ କଣ?
ବର୍ତ୍ତମାନ ଯୋଉ ଅଛନ୍ତି ପରିବହନ ବିଭାଗର ଯୋଉ ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି, ଆମେ ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଏ ଯାଞ୍ଚ ଚାଲିଯିବ। ଆଜ୍ଞା, କେତେ ଦିନ ଧରି ଏସବୁ ଯାଞ୍ଚ ଚାଲିବ, କଣ ସବୁ ଟିକେ ପରିବହନ କମିଶନର ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଲେଣି।
କମିଶନର କଥା।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କୁ ବି ପାଟିରେ ମଧ୍ୟ ବ୍ରେଥ୍ ଆନାଲାଇଜର ମାରି ଚେକିଂ କରାଯିବ, ଯାଞ୍ଚ କରାଯିବ, ଗାଡ଼ିର ଫିଟନେସ୍ ମଧ୍ୟ ଦେଖାଯିବ। ପରିବହନ କମିଶନରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେ କି ପରିବହନ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ପଚାରି ବୁଝିବା। ସାର୍, ଆପଣଙ୍କ ସ୍ପେଶାଲ ଟିମ୍ ଗଠନ କରାଯାଇଛି, କେମିତି କିଭଳି ଭାବରେ ଯାଞ୍ଚ ହେବ ସାର୍?
ନାଇଁ, ଆମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆମର ସମସ୍ତଙ୍କୁ କି ସ୍ପେଶାଲ ସ୍କ୍ୱାଡ କରିକି ପ୍ରତ୍ୟେକ ଯେତିକି ବି ଆମ ବସ୍ ଅଛି ତାଙ୍କର ରେଗୁଲାର ଯାଞ୍ଚ ହେବ, ସେ ଯାଞ୍ଚ କରାଯାଉଛି।
କଣ କହିବେ ସାର୍?
ସାର୍, କେତେ ଦିନ ସାର୍ ଯାଞ୍ଚ ହେବ ଏମିତି ସାର୍?
ସାର୍, କଣ କଣ ସାର୍ ଦେଖୁଛନ୍ତି, କଣ କଣ ପାରାମିଟର ଦେଖୁଛନ୍ତି
ଆମ ମାନେ ଡ୍ରାଇଭର ମାନେ ସବୁ ତାଙ୍କର କିଛି ସେବନ କରିନାହାନ୍ତି ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ମାନେ ସାଇକୋଲୋଜିକାଲ ଲେଭେଲ ସବୁ ଠିକ ଅଛି କି ନାହିଁ, ପ୍ଲସ୍ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଗାଡ଼ିର ବିଭିନ୍ନ ପ୍ରକାର ଯାଞ୍ଚ କରୁଛନ୍ତି।
ସାର୍?
ସାର୍, ଗାଡ଼ିର ଫିଟନେସ୍ ଅଛି ନା ନାହିଁ କୁହାଯାଉ ସାର୍, ଫିଟନେସ୍ ମଧ୍ୟ ଦେଖାଯିବ କି ସାର୍?
ସେମାନଙ୍କର ସାର୍ଟିଫିକେଟ ଫିଟନେସ୍ ରହିଛି କି ନାହିଁ, ତାଙ୍କର ଲାଇସେନ୍ସ ସବୁ?
ସବୁ ଟୋଟାଲ କମ୍ପ୍ଲିଟ ଚେକ୍ ହେବ। ତା ବ୍ୟତୀତ ଏବେ ସମସ୍ତର ଡ୍ରାଇଭିଂ ସ୍କିଲ୍ ବି ଅପଗ୍ରେଡେସନ ପାଇଁ ବି ପ୍ରୋଗ୍ରାମ
ଯଦି କିଏ ଡିଫଲ୍ଟର ବାହାରୁନି, ତାଙ୍କ ଉପରେ କଣ ଆକ୍ସନ ନିଆଯିବ ସାର୍?
ସାର୍, କେତେ ଦିନ ସାର୍ ଏଭଳି
ଯଦି କିଏ ବାହାରୁନି,
ଆଇନ ଅନୁଯାୟୀ କାର୍ଯ୍ୟବାହୀ ହେବ।
ଚେକିଂ କରାଯିବ ସାର୍? ସାର୍, କୋଉ କୋଉ ରୁଟ୍ରେ ସାର୍ ଚେକିଂ କରାଯିବ, କେତେ ଦିନ ଚେକିଂ କରାଯିବ?
ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ କି ସାର୍?
ଆମର ଇଏ ରେଗୁଲାରଲି ଏବେ ଯାଞ୍ଚ ଚାଲିବ, ରେଗୁଲାର।
ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ କି ଯୋଉମାନେ ଡିଫଲ୍ଟର ବାହାରୁଛନ୍ତି?
ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଯିଏକି ପରିବହନ କମିଶନର ଯିଏ ଅଛନ୍ତି ଅମିତାଭ ଠାକୁର ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଓକେ, ନିହାତି ଭାବରେ ଯାହା
ଦେଖୁଛନ୍ତି ତାଙ୍କ ଉପସ୍ଥିତିରେ ଯୋଉ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ସେ ନିଜେ ଆସି ଏଠି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ କଥା ହେଉଛି, ଦେଖିବେ ଇଏ ବଡ଼ ଅପଡେଟ୍ ରହୁଛି ଯେ କିଭଳି ଭାବରେ ଯେତେବେଳେ ଗୋଟେ ଆମ ବସ୍ ଦୁର୍ଘଟଣା ଘଟାଇଲା, ପରବର୍ତ୍ତୀ ସମୟରେ ଜଣଙ୍କର ଜୀବନ ଚାଲିଗଲା, ସେ ଗୋଟିଏ ଛକରେ ପୁଣି ଥରେ 4ଟା ବେଳେ ଦୁର୍ଘଟଣା ଘଟୁଛି। ଇଏ କଥା ଆସୁଛି ଯେ କମିଶନରେଟ୍ ପୋଲିସ ମଧ୍ୟ ସାଥିରେ ରହିଛି, ପରିବହନ କମିଶନର ପ୍ରତିଟି ଗାଡ଼ିକୁ ଦେଖୁଛନ୍ତି, ପ୍ରତିଟି ଗାଡ଼ିର ଫିଟନେସକୁ ଚେକ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଇଏ ବଡ଼ ବଡ଼ କଥା ହେଉଛି କି ଯେ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଆମ ବସ୍ ଦେଖିବେ ଗତ ବର୍ଷ 9 ଜଣଙ୍କର ଦୁର୍ଘଟଣାରେ 9 ଜଣଙ୍କର ଜୀବନ ଯାଇଥିଲା। ତ ଇଏ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯେହେତୁ ବର୍ତ୍ତମାନ ଏବେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସେ ଭିତରେ କିଭଳି ଭାବରେ ଦୁର୍ଘଟଣା ଯେମିତି ନ ଘଟିବ, କିଭଳି ଭାବରେ ସେଗୁଡ଼ିକ କେମିତି ରୋକାଯାଇପାରିବ ସଚେତନ କରାଯାଉଛି, ଯାହାକି ସରକାରଙ୍କ ପକ୍ଷରୁ କୁହାଯାଉଛି ଗୋଟେ ବିପକ ଆନ୍ଦୋଳନ କରାଯିବ ବୋଲି କୁହାଯାଉଛି। ସେଇ ସମୟରେ ଏଗୁଡ଼ିକ ଯେତେବେଳେ ଏ ଅଘଟଣ ଘଟୁଛି, ଏଭଳି ଛାତିଥରା ଲୋମ ଟାଙ୍କୁରା ଘଟଣା ଘଟୁଛି, କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି ଏ ଘଟଣା ସବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.